ଭାରତୀୟ ଜନତା ଯୁବମୋର୍ଚ୍ଚା ରେମୁଣା ତରଫରୁ ରେମୁଣା ଗୋଲାଇ ଠାରେ ରାହୁଲ ଗାନ୍ଧି ଏବଂ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ। ମଙ୍ଗଳବାର ଅପରାହ୍ନ 5 ଘଟିକା ସମୟରେ ରେମୁଣା ଗୋଲାଇ ନିକଟରେ ଭାରତୀୟ ଜନତା ଯୁବମୋର୍ଚ୍ଚା ରେମୁଣା ତରଫରୁ କଂଗ୍ରେସ ବିରୋଧରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁଷ୍କର୍ମକାରୀ ଛାତ୍ର କଂଗ୍ରେସ ସଭାପତିଙ୍କ ବିରୋଧରେ ଏବଂ ଦୁଷ୍କର୍ମକାରୀଙ୍କୁ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ନେତାଙ୍କ ବିରୋଧରେ ଏହି ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଏବଂ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଛାତ୍ର କଂଗ୍ରେସର ସଭାପତି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଏ ସମ୍ପର୍କରେ କଂଗ୍ରେସ ନେତାଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବ ନେତା। କେଉଁଭଳି ଭାବରେ ଜଣେ ଡକାୟତ କରିଥିବା ଯୁବକକୁ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦେଇଥିଲା ବୋଲି ପ୍ରଶ୍ନ ଉଠାଯାଉଛି। ବିଜେପି ସରକାର ନାରୀମାନଙ୍କ ପ୍ରତି ହେଉଥିବା ପ୍ରତ୍ୟେକ ଘଟଣାରେ ଜିରୋ ଟଲରାନ୍ସ ନୀତି ଆପଣେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ନାରୀଙ୍କୁ ସୁରକ୍ଷା ଦେବା ବାହାନାରେ କଂଗ୍ରେସ କଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା? ବାରମ୍ବାର ସରକାରଙ୍କୁ ଇସ୍ତଫା ଦାବି କରୁଥିବା କଂଗ୍ରେସ ଅଧ୍ୟକ୍ଷ ଭକ୍ତ ଦାସ ନିଜେ ନୈତିକତା ଦୃଷ୍ଟିରୁ ସଭାପତିରୁ ଇସ୍ତଫା ଦିଅନ୍ତୁ ବୋଲି ଯୁବ ନେତା କହିଥିଲେ। ବାଲେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦଙ୍କ ପ୍ରତିନିଧି ମହେଶ୍ୱର ପ୍ରଧାନ, ନାରୀ ନେତ୍ରୀ ଶୋଭନା ମହାନ୍ତି, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ସାହା, ମଣ୍ଡଳ ସଭାପତି ମାୟାଧର ପ୍ରଧାନ, ବିବେକ ବିକାଶ ରାଉତ, ରଘୁନାଥ ପରିଡ଼ା, ମାନସ କୁମାର ମହାନ୍ତି, ପ୍ରଫୁଲ୍ଲ ଦ୍ୱିବେଦୀ, ରେମୁଣା ଏନ୍ଏସି କାଉନସିଲର ଶିବୁନ ରାୟ, ବିପିନ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ସାହୁ, ହରେକୃଷ୍ଣ ବେହେରା, କୌଶିକ ବେହେରା, ରବିତା ଦାସ, ଗଜେନ୍ଦ୍ର ସେଠୀ, କମଳ ଲୋଚନ ପ୍ରଧାନଙ୍କ ସହ ବହୁ ଯୁବ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରେମୁଣା ଗୋଲେଇ ନିକଟରେ ଭକ୍ତ ଦାସ, ଯିଏ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ଏବଂ କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀଙ୍କର ଏଠି କୁଶପୁତ୍ତଳିକା ଦାହ ହେଲା। ଏଥିପାଇଁ ଆପଣ ଜାଣିଛନ୍ତି, 2 ଦିନ ତଳେ କଂଗ୍ରେସ ପାର୍ଟିର ଛାତ୍ର ସଭାପତି ରାଜ୍ୟର ଉଦିତ ପ୍ରଧାନ ଜଣେ ଦୁଷ୍କର୍ମ ଘଟଣାରେ ତାଙ୍କୁ ଜେଲ ଯିବାକୁ ପଡ଼ିଛି। ଯୋଉ କଂଗ୍ରେସ ପାର୍ଟି ବିଗତ କିଛି ଦିନ ହେଲାଣି ଓଡ଼ିଶାରେ ମିଛରେ ନାରୀ ସୁରକ୍ଷା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେଇ ଦଳର ଛାତ୍ର ସଭାପତି ଜଣେ ବଳାତ୍କାରୀ ପୁରୁଷ ଜଣେ 19 ବର୍ଷର ମହିଳାକୁ ବଳାତ୍କାର କରି ଜେଲ ଯିବାକୁ ପଡୁଛି। ସେଇ ଭକ୍ତ ଦାସ ଚିଲଉଥିଲେ ଯେ ମୋହନ ମାଝୀ ଇସ୍ତଫା ଦିଅ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଅଛି ଭକ୍ତ ଦାସଙ୍କର ନୈତିକତା? ସେ ଇସ୍ତଫା ଦେଇପାରିବେ ରାଜ୍ୟ ସଭାପତି ପଦରୁ? ଯୋଉ ଭକ୍ତ ଦାସ ତାଙ୍କୁ ଛାତ୍ର ସଭାପତି ରୂପେ ମନୋନୀତ କରିଥିଲେ ଉଦିତ ପ୍ରଧାନଙ୍କୁ। କଂଗ୍ରେସ ପାର୍ଟି ବିଗତ ସମୟରେ, ବର୍ତ୍ତମାନ ସମୟରେ ବି କଂଗ୍ରେସ ପାର୍ଟି ଗୋଟେ ବଳାତ୍କାରୀ ପାର୍ଟି, ବଳାତ୍କାରୀ ଦଳ। କଂଗ୍ରେସ ପାର୍ଟିରେ ଆପଣ କୁହନ୍ତୁ, ନୈନା କଥା କୁହନ୍ତୁ, ଯାହାକୁ ତାଙ୍କ ଦଳର କର୍ମୀ ଥିଲେ, ତାଙ୍କୁ ତାଙ୍କ ରାଷ୍ଟ୍ରୀୟ ଯୁବ ସଭାପତି ମାରିକି ଗଣଦୁଷ୍କର୍ମ କରିକି ତାଙ୍କୁ ତନ୍ଦୁରୀ ଭାଟିରେ ଟିକ୍ ଟିକ୍ କରିକି ପୋଡ଼ିଦେଲେ। ସେଇ ପାର୍ଟି ଛବିରାଣୀର ଘଟଣା ଭୁଲି ଯାଉଛି, ସେଇ ପାର୍ଟି ଅଞ୍ଜନା ମିଶ୍ରର ଘଟଣା ଭୁଲି ଯାଉଛି, ସେଇ ପାର୍ଟି ଆଜି ଓଡ଼ିଶାରେ କୁମ୍ଭୀର କାନ୍ଦଣା କାନ୍ଦୁଛି ନାରୀ ସୁରକ୍ଷା ନାଁରେ। କଂଗ୍ରେସ ପାର୍ଟିକୁ ଆଜି ଆମେ ଚେତାଇ ଦେବା ପାଇଁ ଚାହୁଁଛେ, ଇଏ ଭାରତୀୟ ଜନତା ପାର୍ଟିର ସରକାର ନାରୀ ପ୍ରତି ଜିରୋ ଟଲରେନ୍ସ ରହିବ। ଯାହା ଯେତେବେଳେ ନାରୀ ପ୍ରତି ଅବମାନନା ହବ, ସରକାର ତୁରନ୍ତ ତାର ପଦକ୍ଷେପ ନେବେ ଆଉ ବଳାତ୍କାରୀ ମାନଙ୍କୁ ଯୋଉମାନେ ଆସାମୀ ଥିବେ ତାଙ୍କୁ ତୁରନ୍ତ ଫରୱାର୍ଡ କରିବେ। ଆପଣ ଯୋଉ ଏଫଏମ କଲେଜର ଘଟଣାକୁ ନେଇକି କଂଗ୍ରେସ ପାର୍ଟି ରାଜନୀତି କରୁଛି, ଯେତେବେଳେ ଭଉଣୀ ସୌମ୍ୟଶ୍ରୀ ସେ ଏଚଓଡିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ସେତେବେଳେ ଏଇ କଂଗ୍ରେସ ଛାତ୍ର ସୌରଭ ବେହେରା, ଅଜୟ ପଣ୍ଡା ଭଳିଆ ଯୋଉ ଯୁବ ତାଙ୍କର ଛାତ୍ର ନେତା ଅଛନ୍ତି, ସେଇମାନେ ଚରିତ୍ର ସଂହାର କରିଥିଲେ। ସେଇମାନେ ହିଁ ଛାତ୍ର ଆମର ଅଧ୍ୟାପକଙ୍କ ସପକ୍ଷରେ ଲେଖିକି ଦେଇଥିଲେ ଆମର ଭଉଣୀ ସୌମ୍ୟଶ୍ରୀର ଏଗନେଷ୍ଟରେ। ତେଣୁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ଭିତରେ ନୈତିକତା ଅଛି ନାରୀ ପ୍ରତି? ସେମାନେ ନାରୀକୁ ତାଙ୍କ ଜୀବନରେ କେବେ ସମ୍ମାନ ଦେଇ ଶିଖିଛନ୍ତି? ମିଛଟାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଓଡ଼ିଶାର ଜନସାଧାରଣ ମନ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି ସରକାର ବସେଇଛନ୍ତି। ଲୋକଙ୍କର ଦୃଢ ବିଶ୍ୱାସ ଅଛି ମୋହନ ମାଝୀଙ୍କ ଉପରେ। ଜିରୋ ଟୁ ଜିରୋ ଟଲରେନ୍ସରେ କାର୍ଯ୍ୟ ହେଉଛି ଆଉ ତାହା ନିଶ୍ଚିତ ଭାବେ ହବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମୁଁ ପଚାରିବାକୁ ଚାହିଁବି ଭକ୍ତ ଦାସକୁ, ତାଙ୍କର ଅଛି କି ନୈତିକତା? ସେ ଦେଇପାରିବେ ଇସ୍ତଫା ରାଜ୍ୟ ସଭାପତି ପଦରୁ? ଯୋଉ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପାର୍ଟି କହୁଥିଲା ବିଧାନସଭା ଘେରାଉରେ 4000 ସଂଖ୍ୟା ଅଧିକ କାର୍ଯ୍ୟକର୍ତ୍ତା ନେଇକି ଯାଇଥିଲା ବିଧାନସଭା ଘେରାଉ କରିବା ପାଇଁ, ସେମାନେ କାହିଁକି ଉଦିତ ପ୍ରଧାନ ଘଟଣାରେ ଚୁପ୍ ବସିଛନ୍ତି? ନାହିଁ କି ତାଙ୍କ ପାଖରେ ଜବାବ? ଏବେ କଣ ଉଦିତ ପ୍ରଧାନ ଦୁଷ୍କର୍ମ କରିଥିବା ନାରୀ କଣ ନାରୀ ନୁହେଁ? ସିଏ କଣ ନାରୀ ନିର୍ଯାତନା ନୁହେଁ? ତେଣୁ ଆଜି ଆମେ ଭାରତୀୟ ଜନତା ଯୁବା ମୋର୍ଚ୍ଚା ତରଫରୁ ରେମୁଣା ଗୋଲେଇଠାରେ ଆଜି କୁଶପୁତ୍ତଳିକା ଦାହ କରିବା ସହିତ ଭକ୍ତ ଦାସଙ୍କର ନୈତିକତା ଅଛି ଯଦି ଇସ୍ତଫା ମାଗିଛୁ।
ଫକୀରମୋହନ ସେନାପତି ମାଟିରେ ବାଲେଶ୍ୱର ଜିଲ୍ଲାର ଆତ୍ମାହୁତି ଦେଲା, ସେଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳ କେମିତି ଡାକରା ଦେଇଥିଲା, ନିରୀହ ଜନସାଧାରଣଙ୍କୁ ବନ୍ଦ କରିଥିଲା, ସମସ୍ତଙ୍କ ରୋଟି ରୋଜଗାର ବନ୍ଦ କରିଥିଲା, ଯାତାୟାତ କରୁଥିବା ଯାତାୟାତମାନଙ୍କୁ ତାଙ୍କୁ କେମିତି ଗାଳିଗୁଲଜ କରୁଥିଲା, ସେଇ ପରିପ୍ରେକ୍ଷୀରେ 2 ଦିନ ପରେ ଆମ ସାମ୍ନାକୁ ଆସିଲା ଯେଉଁ କଂଗ୍ରେସ ସରକାରଙ୍କର ସଭାପତି ଭକ୍ତ ଦାସ, ଯେଉଁ ତାଙ୍କର ଛାତ୍ର କଂଗ୍ରେସର ସଭାପତି ଏବଂ ନେତ୍ରୀମାନେ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ଅଶ୍ଳୀଳ ଭାଷାରେ ଇଙ୍ଗିତ କରୁଥିଲେ ଏବଂ ତୁରନ୍ତ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଥିଲେ, ଏ ସରକାର ଚଳେଇ ପାରୁନାହାନ୍ତି କହୁଥିଲେ, ଏ ସରକାର ଅପାରଗ ସରକାର କଥା କହୁଥିଲେ। କିନ୍ତୁ ସେମାନେ ବିଗତ ଦିନ କଥା ଭୁଲି ଯାଉଛନ୍ତି। କଂଗ୍ରେସ ସରକାର ହେଉଛି ଗୋଟେ ବଳାତ୍କାରୀ ସରକାର। ଏବଂ ଅଞ୍ଜନା ମିଶ୍ର କଥା କୁହନ୍ତୁ, ଛବିରାଣୀ ହତ୍ୟା କଥା କୁହନ୍ତୁ, ତନ୍ଦୁରୀ କଥା କୁହନ୍ତୁ, ତାଙ୍କରି ଦଳର ଗୋଟେ ନାରୀ ନେତ୍ରୀକୁ କେମିତି ତନ୍ଦୁରୀ ଭିତରେ ଇଏ କରିକି ଜାଣିଥିବେ ଆପଣମାନେ ସମସ୍ତେ, ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ। କିନ୍ତୁ ଯେଉଁ ଉଦିତ ପ୍ରଧାନ ଚିତ୍କାର କରୁଥିଲା, ଆମେ ଦେଖିଛୁ ଯେଉଁ ଚିତ୍କାର କରୁଥିଲା, କିନ୍ତୁ 2 ଦିନ ପରେ ଆମେ ଜାଣିବା ପାଇଲେ ଯେ ସେ ଆରେଷ୍ଟ ହେଉଛନ୍ତି। କ'ଣ ପାଇଁ ନା ହୋଟେଲକୁ ଗୋଟେ ଛାତ୍ରୀକୁ ଡାକି ନିଶା ଦେଇ ତାକୁ କୋଲ୍ଡ ଡ୍ରିଙ୍କସ୍ ଭିତରେ କେମିତି ତାକୁ ବଳାତ୍କାର କରିଛନ୍ତି। ଏଭଳି ଯଦି କଂଗ୍ରେସ ସରକାର ଜାଣିଥିଲା ଏ କଥା ଆଗରୁ, ଯେ କହୁଛନ୍ତି ଆମେ ଫେକ୍ ଫାଇଣ୍ଡିଂ ହେଇଥିଲା, ଆମେ ତଦନ୍ତ କରିଥିଲୁ, ପୁଣି ତାକୁ କେମିତି ସଭାପତି କଲେ କଂଗ୍ରେସ ଦଳର ମାନେ ଯେମାନେ ସଭାପତି ଅଛନ୍ତି? ଆଜି ସେଇ ଭଦ୍ର ବ୍ୟକ୍ତିଙ୍କର ମୁଖା ଖୋଲୁନାହାନ୍ତି କାହିଁକି? ଆଜି ଦିଲ୍ଲୀରେ ବସି ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଦିଲ୍ଲୀରେ ଗୋଲ ଟେବୁଲ ରାଜନୀତି କରୁଛନ୍ତି, ପ୍ରତ୍ୟେକ କଥାରେ ଟ୍ୱିଟ୍ କରନ୍ତି, ତାଙ୍କର ନୈତିକତା ଅଛି ତ? କାହିଁ ଟ୍ୱିଟ୍ କରୁନାହାନ୍ତି? ଆଜି ସଫିଆ ମୁହଁ ଖୋଲୁନାହାନ୍ତି, ଆଜି ଭକ୍ତ ଦାସ ମୁହଁ ଖୋଲୁନାହାନ୍ତି। ଆମେ ଚାହୁଁଛୁ ଯେ ଯେଉଁ ପ୍ରକାର ଆମ ସରକାରକୁ ଏମାନେ ଇଙ୍ଗିତ କରି ଗାଳି ଦେଇଛନ୍ତି, ଗୁଣ୍ଡାରାଜ କରିଛନ୍ତି ବିଗତ ଦିନରେ, ଆଜି ମଧ୍ୟ ସେ ସତ୍ତାକୁ ଆସିବା ପାଇଁ ଯେଉଁ ପ୍ରକାର ପ୍ରାଦୁର୍ଭାବ କରିଥିଲେ, ସତ୍ୟର ଜୟ ଅଛି, ଧର୍ମର ଜୟ ନିଶ୍ଚିତ ଅଛି। ଦେଖନ୍ତୁ, ଯାହା କରିଥିଲେ ତା 2 ଦିନ ପରେ ତାଙ୍କର ସଭାପତି ସେ କେମିତି ଆରେଷ୍ଟ ହେଉଛନ୍ତି।